ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼, ତା
ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼, ତା ବିନା ଆଉ କେ ବଡ଼।
ଯା ମୁରଲି ସୋନ ବାଜନ୍ତେ ଶ୍ରୁତିରେ,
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 ଖଗ ମୃଗ
ହୁଅନ୍ତି ଜଡ଼, ଓ ଖଗ ମୃଗ ହୁଅନ୍ତି ଜଡ଼, ଆ ଖଗ ମୃଗ ହୁଅନ୍ତି ଜଡ଼।
ହରେର ନାମ ହରେର ନାମ ହରେର ନାମୈବ କେବଳಂ, କଳୌ ନାସ୍ତୈବ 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 ଗତିରନ୍ୟଥା। ଇଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କର ନାମ ହିଁ ଏକମାତ୍ର ସାର। ଏ କଥାକୁ ଉପଲବ୍ଧି କଲା ପରେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ସତ୍ସଙ୍ଗୀ କରିବା ପାଇଁ ଦୈନିକ ସକାଳେ ଏବଂ ସନ୍ଧ୍ୟାରେ ପ୍ରାର୍ଥନାରତ ହେବା ପାଇଁ ପ୍ରାର୍ଥନା କରୁଥିଲେ, ନିଜେ ମଧ୍ୟ ପ୍ରାର୍ଥନା କରୁଥିଲେ। ତେଣୁ ସେଦିନ ଗ୍ରାମର ମୁରବୀମାନେ ଧୀରେ ଧୀରେ ଆସି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କ ପାଖରେ ପ୍ରାର୍ଥନାରେ ମଜି ଯାଇଥିଲେ, ଭଜନ କୀର୍ତ୍ତନରେ ମଜି ଯାଇଥିଲେ। ଆହ, କି ସୁନ୍ଦର ଭଜନ! ସଙ୍ଗୀତର ତାଳେ ତାଳେ ସତରେ ଯେମିତି ଜଳକା ପାହାଡ଼ର ସେଇ ଅଞ୍ଚଳଟି ଆନନ୍ଦ ମୁଖରିତ ହେଲା। ସେ ଅଞ୍ଚଳକୁ ଏକ ନୂତନ ଦିଗ୍ଦର୍ଶନ ଦେଲା। ଭକ୍ତି ପ୍ରେମ ଜ୍ଞାନର ଫଲ୍ଗୁରେ ସମସ୍ତଙ୍କୁ ଆବାହିତ କରିଦେଲା। ସମସ୍ତେ ହଜିଗଲେ, ମଜିଗଲେ। ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଲା। 8 ଦିନ ଅତିକ୍ରମ କରିଯାଇଛି। ନବମ ଦିନ କଥା କ'ଣ ଆଉ କହିବା? ଗୁରୁଦେବ ନିଜେ କୁହନ୍ତି, ଯେଉଁଦିନ ନବମ ଦିନର ରାତି ହେବ, ସେଦିନ ପ୍ରଥମ ପ୍ରହର ଚାଲିଗଲା। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ରାତି 4 ପ୍ରହର, ଦିନ 4 ପ୍ରହର ମିଶିକିରି 8 ପ୍ରହର, ପ୍ରହରକ 3 ଘଣ୍ଟା। ତ ଯେତେବେଳେ ସେ ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ଆଲୋକ ନଥିଲା, ଲୋକମାନେ ସାଧାରଣତଃ ଦିନବେଳା ରୋଷେଇବାସ ସାରି ସଞ୍ଜ ହେଲେ ଖାଇ ପିଇକିରି ଯେଝା ଘରେ ଯେଝା ଶୋଉଥିଲେ। ତାପରେ ଯେହେତୁ ବର୍ଷା ଦିନ, ଆହୁରି ବେଳାବେଳି ଲୋକମାନେ ଶୋଇପଡ଼ୁଥିଲେ। କିନ୍ତୁ ଆଙ୍କ ପାଖରେ ନା ଆଲୋକର ବ୍ୟବସ୍ଥା ଥିଲା, ନା ସେମିତି କିଛି ଅତି ଉନ୍ନତ ମାନର ଖାଇବା ପିଇବା ଥିଲା। ଯାହା କିଛି ମଧ୍ୟାହ୍ନରେ ଭୋଗ ଲାଗିଥିଲା, ଗ୍ରାମବାସୀମାନେ ଯାହା କିଛି ଭିକ୍ଷା ଦେଇଥିଲେ, ତାହାକୁ ସେ ପାଇ, କାହିଁକିନା ଯିଏ ଜାଦା ଭୋଜନ କରିବ, ଅଧିକା ଭୋଜନ କଲେ ଭଜନ କମିଯିବ। ଯିଏ ଭଜନ ଭଲ କରିବ ତ ତାର ଭୋଜନ ପ୍ରତି ଏତେ ଆସକ୍ତି ରହିବ ନାହିଁ। ଦେଖନ୍ତୁ, ଯିଏ ଅଧିକା ଭୋଜନ କଲା ସେ ଅଧିକା ଶୋଇବ, ଯିଏ କମ୍ ଭୋଜନ କଲା ସେ ଜାଗ୍ରତ ରହିବ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ଯତ୍କିଞ୍ଚିତ ଯାହା ଟିକେ ହେଲେ, ଯଦି କିଛି ନ ମିଳିଲା, ତାହେଲେ ପାତ୍ରରେ ଟିକେ ପାଣି ପୂରେଇ ତୁଳସୀ ଟିକେ ପକେଇ ଗୁମ୍ଫା ଠାକୁରଙ୍କୁ ଦେଖେଇ ଦେଇ ସେଦିନ ତାକୁ ହିଁ ଗ୍ରହଣ କରି ସେ ରୁହନ୍ତି। କିନ୍ତୁ ବ୍ରତ କଲେ ଜୀବନରେ ମୁଁ କାହାକୁ ହାତ ପତେଇ ମାଗିବି ନାହିଁ। କାହିଁକିନା ଜମିଦାର, ସମ୍ଭ୍ରାନ୍ତ ଜମିଦାର ପରିବାରର ସନ୍ତାନ ହେଲା ପରେ କାହାକୁ ହାତ ପତେଇ ମାଗିବି, ମୋ ଆଶ୍ରମ ଚଳିବ, ମୁଁ ଚଳେଇବି, ମୋତେ ଚାଉଳ ଦିଅ, ଡାଲି ଦିଅ, ନା, ସେ ଜୀବନରେ କେବେ କାହାରିକୁ ମାଗିନାହାନ୍ତି। ଏଇ ବ୍ରତ ନେଇଥିଲେ। କିନ୍ତୁ ପାଖରେ ଥିଲା ସମ୍ପତ୍ତି, ଖୋଳ, ଖଞ୍ଜଣି, ଗିନି, ବଂଶୀ। ଧୀରେ ଧୀରେ ଭକ୍ତମାନେ ଭଜନ କୀର୍ତ୍ତନ କରି ଆଣି ଜିନିଷ ପହଞ୍ଚେଇ ଦେଇଥିଲେ। ଏ ଯେତେବେଳେ ବଂଶୀ ବଜାଉଥିଲେ, ସେ ବଂଶୀର ସ୍ୱର ଯୁଆଡ଼କୁ ଶୁଭୁଥିଲା, ସିଆଡ଼ୁ ଦଳେ ଦଳେ ଲୋକ ଆସି ପହଞ୍ଚୁଥିଲେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତାହା ହିଁ ଥିଲା ତାଙ୍କର ଆହାର। ଆଉ ସେଇଦିନ ନବମ ଦିନର ରାତିରେ ଭୟଙ୍କର ଗର୍ଜନ ସାଥିକି ତୁହାକୁ ତୁହା ପବନ, ବର୍ଷା, ଏମିତି ଭୟଙ୍କର ପରିସ୍ଥିତି ଆସିଛି, ବିକଟାଳ ଗର୍ଜନ ଶୁଭିଛି, ସମ୍ଭାଳିବା ବଡ଼ କଷ୍ଟ ହେଇପଡ଼ିଛି। ପ୍ରଥମ ପ୍ରହରଟି ଯେତେବେଳେ ସରିଗଲା, ଦ୍ୱିତୀୟ ପ୍ରହର ହେଇଛି। ଏଇ ଦ୍ୱିତୀୟ ପ୍ରହରରେ ଶାନ୍ତ ହେଇଯାଇଛି ପରିବେଶ। ହଠାତ୍ ଜଣାପଡ଼ିଲା ତଳୁ କିଏ ବାଡ଼ି ଠକ୍ ଠକ୍ କରି ଆସୁଛନ୍ତି ବୋଲି। ବୈକୁଣ୍ଠନାଥ ବାବୁ ଭାବୁଛନ୍ତି, ବୋଧ ହୁଏ ଆଜି ଦିନ ଯାକ କିଛି ଖାଇନି ବୋଲି ଲୋକମାନେ, ଗାଁ ଲୋକ କିଛି ଧରିକିରି ଆସୁଛନ୍ତି ଶୁଖିଲା ଜିନିଷ ଖାଇବାକୁ ଦେବା ପାଇଁ। ଯେହେତୁ ଇଏ ପାହାଡ଼ଟି ହେଉଛି ସର୍ପମାନଙ୍କର ଆଡ୍ଡାସ୍ଥଳୀ, ତେଣୁ ବାଡ଼ି ଠକ୍ ଠକ୍ କଲେ ସାପମାନେ ପାଖେଇ ଯିବେ, ତେଣୁ ବାଡ଼ି ଠକ୍ ଠକ୍ କରି ଆସୁଛନ୍ତି, ଏଇ ଭାବନା ଭାବୁଛନ୍ତି। ଏ ଭାବନା ଭାବି ଗାଁ ଲୋକକୁ ଅପେକ୍ଷା କରିଛନ୍ତି କିଏ କ'ଣ ଆଣିଥିବେ ବୋଲି। କିନ୍ତୁ ହଠାତ୍ ଦେଖୁଛନ୍ତି ଏ ଅନ୍ଧକାର ରାତିରେ ଜଣେ ଦୀର୍ଘକାୟ ବ୍ୟକ୍ତି, ଯାହାଙ୍କର ଜଟା ଗୁଡ଼ାକ ତଳେ ଘୁଷୁରୁଛି, କଠଉ ପିନ୍ଧିଛନ୍ତି, ମୁଖମଣ୍ଡଳ ଭଲ ଭାବେ ବାରି ହେଉନି, ଆସି ଡାକିଲେ, ବୈକୁଣ୍ଠ, ହେ ବୈକୁଣ୍ଠନାଥ, ଆରେ କ'ଣ କରୁଛ? ମୋତେ ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଅଛି ଖାଇବାକୁ ଦିଅ। ଗୁମ୍ଫା ଭିତରୁ ବାହାରି ପଡ଼ି ବୈକୁଣ୍ଠନାଥ କହିଲେ, ମୁଁ କ'ଣ କଲି? ମୁଁ ତ ଆଜି କିଛି ନାହିଁ, କ'ଣ କରିବି ଆଜ୍ଞା? ଆପଣ ଏ ଅସମୟରେ ଆସି ପହଞ୍ଚିଲେ, କିଛି ନାହିଁ ଖାଇବା ପାଇଁ। ନା, କ'ଣ କହିଲ କିଛି ନାହିଁ? ଆରେ ଯାଅ, ତଳେ ସେ ଯେଉଁ ଚାଳ ଘରଟି, ସେ ଚାଳ ଘରେ ଗୋଟିଏ ପାତ୍ରରେ ଦୁଇଟି ଅପୂର୍ବ କଦଳୀ ଅଛି, ଆଉ ସେ ହାଣ୍ଡିରେ କିଛି ଖଇ ଅଛି, ଯାହା ଆଣିବ, ତାକୁ ଭୋଜନ କରିବା, ମୋତେ ଭାରି ଜୋରେ ଭୋକ ଲାଗିଲାଣି। ମନେ ମନେ ଚିନ୍ତା କଲେ, ଆଜି ଦିନରେ ତ କେହି ଦେଇନାହାନ୍ତି କିଛି, ଆଉ ତ କଦଳୀ ଫଦଳୀ କିଛି ଆସିନଥିଲା, ମୁଁ ତ ନିଜେ ଉପବାସରେ ଅଛି, ମୁଁ କେମିତି ଆଣି ୟାଙ୍କୁ ଦେବି? ତଥା ଆରେ ମୁଁ ପରା କହୁଛି, ଚିନ୍ତା କ'ଣ କରୁଛ, ଯାଅ ଆଣ ଯାଅ। ଯେମିତି ଉପର ଗୁମ୍ଫା ପାଖରୁ ତଳକୁ ସେ ଯେଉଁ ବଖୁରି ଚାଳ ଘର ଗ୍ରାମବାସୀମାନେ କରିଥିଲେ ସେଠି ପହଞ୍ଚିଛନ୍ତି, ସତରେ ଦେଖିଲା ବେଳକୁ ଅପୂର୍ବ ସୁନ୍ଦର ଦୁଇଟି ପରିପକ୍ୱ କଦଳୀ ଥୁଆ ହେଇଛି ଏବଂ ସେ ମାଟି ହାଣ୍ଡି ଭିତରେ କିଛି ଖଇ ଅଛି। ତାକୁ ଗୋଟେ ପାତ୍ରରେ ଭରି ଟିକେ ଚକଡ଼ି ଦେଇ ଯେତେବେଳେ ଆଣି ପହଞ୍ଚିଦେଲେ, ସେ ଦୀର୍ଘକାୟ ବ୍ୟକ୍ତି ଜଣକ ଭାରି ଭୋକିଲା ଥିଲେ, ନିଜେ ଟିକେ ପ୍ରସାଦ ପାଇ କହିଲେ, ନିଅ, ତମେ ବି ଆଜି କିଛି ଖାଇନ ନା, ତମେ ନିଅ ଖାଇଦିଅ। ଇଏ ଖାଇବା ଭିତରେ ବାବା ବୈକୁଣ୍ଠନାଥ ଚିନ୍ତା କରୁଛନ୍ତି, କଦଳୀ ସେଠି ଥିଲା, ଇଏ ଜାଣିଲେ କେମିତି? କଦଳୀ ଆଣି ଦେଲା କିଏ? ଇଏ ଏଠି ଥାଇ ମୋତେ କହୁଛନ୍ତି କଦଳୀ ପାଇଁ। କହିଲେ, ଆଚ୍ଛା, ଆଉ ଭୋଜନ ତ ଦେଲ, ଯାଅ ପାଣି ଟିକେ ଆଣ। କାରଣ ଜଳକା ପାହାଡ଼ରେ ସେଇ ଗୁମ୍ଫାରେ ମଧ୍ୟ ପାଣି ନଥିଲା, ତଳକୁ ଯିବାକୁ ପଡ଼େ ପାଣି ପାଇଁ। ଯେତେବେଳେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ପାଣି ଟିକେ ଆଣିବା ପାଇଁ ପୁଣି ସେ ବଖୁରିଏ ଚାଳ ଘର ପାଖରେ ଯେଉଁ ପାଣି ଥିଲା କଳସୀରେ ଆଣିବା ପାଇଁ ଯାଇଛନ୍ତି, ପାଣି ଆଣି ଆସିଲା ବେଳକୁ ଦେଖୁଛନ୍ତି ଆଉ ସେ ଗୁମ୍ଫା ସାମ୍ନାରେ ଯେଉଁ ଦୀର୍ଘକାୟ ପୁରୁଷ ଛିଡ଼ା ହେଇଥିଲେ ସେ ନାହାନ୍ତି। ସେ ଖଟ ଖଟ ଶବ୍ଦ କରି କଠଉ ପିନ୍ଧି ପାହାଡ଼ ଉପରକୁ ଉଠି ଯାଉଛନ୍ତି। ତେଣୁ ଇଏ ଯେତେବେଳେ ଡାକୁଛନ୍ତି, ଆଜ୍ଞା ମୁଁ ପାଣି ଆଣିଲାଣି, ନିଅନ୍ତୁ ନିଅନ୍ତୁ, ପାଣି ଆଣୁଛନ୍ତି, ସେ ଯେତେ ଦୌଡ଼ି ଦୌଡ଼ି ତାଙ୍କ ପଛରେ ଯାଉଛନ୍ତି, ତାଙ୍କ କଠୋର ଶବ୍ଦ ସେତେ ଅସ୍ପଷ୍ଟ ହେଇ ଚାଲିଛି। ଯେତେ ବି କଲେ ଟୋପେ ପାଣି ପାଇଁ ମୋ ଜୀବନର ସମସ୍ତ ସାଧନା ବ୍ୟର୍ଥ ହେଇଗଲା। ଆଜ୍ଞା ପାଣି ନିଅନ୍ତୁ, ମୁଁ ପାଣି ଆଣିଲାଣି, ଆଜ୍ଞା ମହାରାଜ ଶୁଣନ୍ତୁ। ନା, ହେ ବୈକୁଣ୍ଠ, ତମେ ଆଉ ମୋ ପଛରେ ଆସନା, ଖୁବ୍ ତମେ ଆଜି ସାଧନା କରିଛ, ତମ ସାଧନାର ସିଦ୍ଧି ଆଜି ଲାଭ କରିଛ। ତମେ କ'ଣ ଏମିତି ଭୁଲ କଲ ଯେ ଏତେ ବ୍ୟସ୍ତ ହେଇପଡ଼ୁଛ? କହିଲେ, ମୋର ଭୁଲ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ଭୋଜନ ଦେଇ ପାଣି ଦେଇନି। ତେଣୁ ସେ ଗୋଟେ ବଡ଼ ଶିକ୍ଷା ଦେଲେ ଗୁରୁଦେବ, ଯାହାକୁ ଭୋଜନ ଦେବ ଆଗ ପାଣି ଦେବ। କହିଲେ, ମୁଁ ପାଣି ଗ୍ଲାସଟା ଆଣିଲିନି ବୋଲିକିରି ଆଜି ମୋର ସବୁ ସାଧନା ବ୍ୟର୍ଥ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ। ଆରେ ନାଇଁ ନାଇଁ, ସେମିତି ଗୋଟେ ବଡ଼ କିଛି ଭୁଲ କରିନ। ହେ ବୈକୁଣ୍ଠ, ତମେ ଫେରିଯାଅ, ତମେ ଆସିଲେ ବି ମୋତେ ଆଉ ପାଇପାରିବ ନାହିଁ। ମୁଁ ମୋ ବାଟରେ ଚାଲିଲି, ଆଜିଠାରୁ ତମ ପାଇଁ ଦାନା କନାର ଅଭାବ ରହିବ ନାହିଁ। ତମେ ଭଜନ କର, ଭୋଜନ ତମ ପଛେ ପଛେ ଗୋଡ଼େଇବ। ଏତିକି କଥା କହିଦେଇଛନ୍ତି, ପଳେଇଛନ୍ତି। ଯେତେବେଳେ ପଛପଟକୁ ଚାହିଁ ଦେଇଛନ୍ତି, ତାଙ୍କର ପରମ କାରୁଣିକ ଗୁରୁଦେବ ନିରଞ୍ଜନ, ସିଏ କହିଲା, ଆରେ ମୁଁ ସେଇ ନିରଞ୍ଜନ ତୋର ଗୁରୁ, ତତେ କହି ଆସିଥିଲି ନା ଯଥା ସମୟରେ ମୁଁ ତତେ ଦର୍ଶନ ଦେବି, ତୋଠାରୁ ଦକ୍ଷିଣା ନେବି ବୋଲି। ଆଜି ତୋଠାରୁ ମୁଁ ଦକ୍ଷିଣା ନେଇସାରିଛି, ଆଜିଠାରୁ ଗୁରୁ ଭାରତ ଉପରେ ଅର୍ପଣ କଲି, ମୁଁ ଚାଲିଲି। ସେ ପଳେଇଛନ୍ତି। ବୈକୁଣ୍ଠନାଥ ଆଜି ଗୁମ୍ଫାକୁ ଫେରି କେତେ କାନ୍ଦିଛନ୍ତି, କେତେ କାନ୍ଦିଛନ୍ତି। ହେ ଗୁରୁଦେବ, ମୋର କୋଉଠି ଗଲତି ରହିଲା? ବାଳକାଳୁ ସଦା ମାତି ଥାଏ ଖେଳେ, ମନ ଦଣ୍ଡେ ନ ରହି ନିରୋଳେ। ବାଳକାଳୁ ସଦା ମାତି ଥାଏ ଖେଳେ, ମନ ଦଣ୍ଡେ ନ
ରହି ନିରଳେ।
ଜପ ତପ କରିବାକୁ ତ୍ରାହି।
ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି।
କୈତବ ନ କରି ହେ ଗୁରୁଦେବ, ଅକୈତବ କୃପା ଖଣି ଖୋଲି ଦେବ। କ୍ଷଣେ ସୁନ୍ଦର ତୁମକୁ ଦେଇ ଚାହିଁ, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି।
ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି।
ବୋଲେ ଶ୍ରୀ ଗୁରୁଦେବ ଭଗବାନ କି କୈତବ ନ କରି ହେ ଗୁରୁଦେବ, ଅକୈତବ କୃପା ଖଣି ଖୋଲିଦେବ।
ଜୟ।
କ୍ଷଣେ ସୁନ୍ଦର ତୁମକୁ ଦେଇ ଚାହିଁ, ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି। ହେ ଗୁରୁଦେବ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୋ ପ୍ରତି କପଟ ନ କରି ଅକପଟ ଶ୍ରଦ୍ଧା କରି ମୋତେ ସାଧନା ପଥରେ ଅଗ୍ରଗତି ହେବାକୁ ଆଶୀର୍ବାଦ କରନ୍ତୁ। ତ ଏଇଭଳି ଭାବରେ ପରମ କାରୁଣିକ ଗୁରୁଦେବ ନିରଞ୍ଜନଜୀ ମହାରାଜ ଆଜି ଶିଷ୍ୟକୁ ଦର୍ଶନ ଦେଇ ଫେରିଛନ୍ତି। ତାପରେ ଅଳ୍ପ ଦିନ, 2-4 ଦିନ ପରେ ଖବର ଆସି ପହଞ୍ଚିଲା, ଯେଉଁଦିନ ଏ ଗୁରୁଙ୍କ ଦର୍ଶନ ପାଇଥିଲେ ଠିକ୍ ସେଇଦିନ ତାଙ୍କର ପରମ କାରୁଣିକ ଗୁରୁଦେବ ନିରଞ୍ଜନ ବ୍ରହ୍ମଚାରୀଙ୍କର ବା ନିରଞ୍ଜନ ବା ଦେବଙ୍କର ଦେହାନ୍ତ ହୋଇଯାଇଛି ବୋଲି ଖବର ପହଞ୍ଚିଲେ। ସେଠି ସିନା ସେ କମରଜାନି ଜିଲ୍ଲାରେ, କମରଜାନି ସହର ବ୍ରହ୍ମପୁତ୍ର ନଦୀ କୂଳରେ ଯୋଗମାୟା ପୀଠରେ ଥିଲେ ସାଧକ। 118 ବର୍ଷ ବୟସ ତାଙ୍କୁ ହେଇଥିଲା। ସେଇଦିନ ସେ ସେଠି ଦେହ ଛାଡ଼ିଛନ୍ତି, ସେଇଦିନ ଏଠି ଆସି ୟାଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ସାଧୁଙ୍କ ମହିମା କ'ଣ କହିବା, କେମିତି ଜାଣିପାରିବା? ନିଜେ ପରମ କାରୁଣିକ ଗୁରୁଦେବ ଏ କଥାକୁ ଅନୁଭବରେ ଆଣିଛନ୍ତି। ତାପରେ ଜଳକାରେ କ'ଣ କରିଛନ୍ତି ପରମ କାରୁଣିକ ଗୁରୁଦେବ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଜଳୌକା ମହାପୁରୁଷ କି ସମସ୍ତଙ୍କର କଲ୍ୟାଣ ହଉ।
ଜୟ। ଜୟ।
ବୋଲାନ୍ୟ ଗବାର ହରି
ହରି ବୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।